ଅସରାଏ ବର୍ଷାରେ ବେହାଲ ବଲାଙ୍ଗିର ମୁନ୍ୟୁସିପାଲିଟି। ମଙ୍ଗଳବାର ବିଳମ୍ବିତ ରାତିରେ ବଲାଙ୍ଗିର ସହରରେ ବର୍ଷା ହୋଇଥିବା ବେଳେ ବଲାଙ୍ଗିର ମୁନ୍ୟୁସିପାଲିଟି ଭିତରକୁ ପାଣି ପଶିଯାଇଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ତେବେ ମୁନ୍ୟୁସିପାଲିଟି ଭିତରେ ଥିବା ଚେୟାର ଟେବୁଲ ସବୁ ପାଣିରେ ଭାସୁଥିବା ଦେଖିବାକୁ ମିଳୁଛି। ତେବେ ସହରର ଜନସାଧାରଣରେ ଏବେ ପ୍ରଶ୍ନ ଉଠୁଛି, ଯଦି ଏହି ଟିକିଏ ବର୍ଷାରେ ମୁନ୍ୟୁସିପାଲିଟି ଭିତରକୁ ପାଣି ପଶିଯାଉଛି, ତେବେ ସହରର ଅବସ୍ଥା କ'ଣ ବା ହେବ? ସହରର କେଉଁଠି ବର୍ଷା ଜଳ ପଶିଲେ ଲୋକେ ମୁନ୍ୟୁସିପାଲିଟିକୁ ଗୁହାରି କରିବାକୁ ଆସନ୍ତି, କିନ୍ତୁ ଏବେ ମୁନ୍ୟୁସିପାଲିଟି ଭିତରେ ଭରପୁର ବର୍ଷା ଜଳ, ମୁଣ୍ଡରେ ହାତ ଦେଉଛନ୍ତି ସହର ଲୋକେ।
ମୁଇଁ ବି ଯେତେବେଳେ କାଉନସିଲର ଥିଲି, ସେ ସମୟରେ ବି ମ୍ୟୁନିସିପାଲିଟି ଭିତରେ ଅଣ୍ଟେ ଅଣ୍ଟେ ପାଏନ୍ ହେଉଥିଲା। ସେ ସମୟରେ ଆମେ ପ୍ରଶ୍ନ ଉଠେଇଥିଲୁ, ଗୋଟେ ପ୍ରସ୍ତାବ ବି ପାସ୍ କରାହେଇଥିଲା। କିନ୍ତୁ ତତ୍କାଳୀନ ନିର୍ବାହୀ ଅଧିକାରୀ କି ତତ୍କାଳୀନ ପୌରାଧ୍ୟକ୍ଷ ଏ ବାବଦରେ ଏ ସମସ୍ୟାର ସମାଧାନ କରିବା ଲାଗି କେବେ ସଚେତନ ନାଇଁ ହେଇ। ଏଇଟା ଆପଣମାନେ ମନ ଜହ ଜାଣିବେ, ମ୍ୟୁନିସିପାଲିଟିର ଯଦି ଅବସ୍ଥା, ମ୍ୟୁନିସିପାଲିଟି ତାର ନିଜକେ ସାଙ୍ଖଲିବା କି ସହରବାସୀଙ୍କର ଯେନ୍ ଅବସ୍ଥା ଆଜି ସମାଧାନ ସେ ସମାଧାନ କରିବ।
ତେବେ ସମସ୍ୟା ସବୁବେଳେ ଦେଖିବାକୁ ମିଳୁଛି ବଲାଙ୍ଗିର ସହରରେ। ଯଦି ମୁନ୍ୟୁସିପାଲିଟି ଏହି 4 ଘଣ୍ଟା ବର୍ଷାରେ ଏମିତି, ତ କାଲି ଯଦି ପ୍ରବଳ ବର୍ଷା ହୁଏ ତାହେଲେ ବଲାଙ୍ଗୀରରେ ପୁଣି ବନ୍ୟା ଆଶଙ୍କା ଦେଖାଦେବ ବୋଲି ଅନୁମାନ କରାଯାଉଛି।
ଦେଖୁନ୍, ଆମର ଏଇ ମ୍ୟୁନିସିପାଲିଟିଟା ବହୁତ ପୁରୁଣା ହେଇଗଲାନ, ତ ଆମେ ତାର ନୂଆ ପ୍ରପୋଜାଲ ବି ଦେଇଛୁ, ବହୁତ ଜଲ୍ଦି ସେଟା ହେଇଯିବ। ଆଉ ଯେହେତୁ ଟିକେ ଡ୍ରେନେଜର ପ୍ରୋବ୍ଲେମ୍ ଅଛି, ତାର ଆଉଟଲେଟ୍ ନାଇଁନ, ସେଥିର ଲାଗି ଟିକେ ଅସୁବିଧା ହେଉଛି। ଦେଖୁନ୍, ଆମର ନ୍ୟୁ ବିଲ୍ଡିଂର ତ ପ୍ରପୋଜାଲ ହେଇଯାଇଛି, ତାର ଛଡ଼ା ଏଇ ଯେନ୍ ଡ୍ରେନେଜର ପ୍ରୋବ୍ଲେମ୍ ଅଛି, ସେଟା ଆମେ ଷ୍ଟ୍ରିମଲାଇନ୍ କରୁଛୁ, କେନ୍ ଆଡ଼େ ଆଉଟଲେଟ୍ ହେବା ସେଟା ଦେଖିକିରି ଆମେ କରୁଛୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।